ନମସ୍କାର, ପୁଣି ଥରେ ଗୋଟେ ଭିଡ଼ିଓକୁ ଦେଖନ୍ତୁ। ଏଇଟା ଏବେ ଅପଡ଼େଟ୍ ଆସିଛି ଯେ ଆପଣମାନଙ୍କର ଯେଉଁମାନେ ଜୁଲାଇ ସେସନ୍ରେ ଯେଉଁମାନେ ଆଡ଼ମିସନ୍ କରିଥିଲେ, ସେମାନଙ୍କର ତ ଆସାଇନମେଣ୍ଟ ଆସିଗଲାଣି। ତା ସହିତ ଫେବୃଆରୀ ମାସରେ ଯେଉଁମାନେ ଆଡ଼ମିସନ୍ କରିଥିଲେ, ଯେଉଁମାନେ ପ୍ରଥମ ସେମିଷ୍ଟାର ଏ ଡିସେମ୍ବର 29 ତାରିଖ ଦିନ ସାରିଥିଲେ, ସେମାନଙ୍କର ବି ଦ୍ୱିତୀୟ ସେମିଷ୍ଟାର ଆସାଇନମେଣ୍ଟ ଅଲରେଡ଼ି ଆସିଗଲାଣି। ମୁଁ ଆପଣଙ୍କୁ ବାରମ୍ବାର କହୁଥିଲି ଯେ ଆପଣମାନଙ୍କର ଆସାଇନମେଣ୍ଟ ଆସିଯିବ, ଆସିଯିବ, ଏକ୍ଜାମ୍ ବହୁତ ଜଲ୍ଦି ହେଇଯିବ। ତେଣୁକରି ଆପଣମାନଙ୍କର କ୍ଲାସ୍ ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ନହେଲେ ବଡ଼ ହଇରାଣ ହେବେ। ଦେଖନ୍ତୁ, ଏଇଠି କ'ଣ ଲେଖା ହେଇଛି। This is the information all concern that the assignment question for second semester assignment one all PG program October ଏବଂ ଫେବୃଆରୀ ସେସନ୍ର ହେଲା ଆପଣମାନଙ୍କର ହେବ ଅନଲାଇନ୍ରେ LMS ପୋର୍ଟାଲରେ। କେବେ ନା ବିଫୋର୍ 31st। ଦୁଇଟା କୋଶ୍ଚିନ୍ ଆସିଛି। ତ ଆପଣମାନଙ୍କର ଅଫଲାଇନ୍ରେ ମଧ୍ୟ କେମିତି ହେବ ନା ଏଇ 1 ଫେବୃଆରୀରେ ଆପଣମାନଙ୍କୁ କରିବାକୁ ପଡ଼ିବ। ଏଇଟା ବଡ଼ ଅପଡ଼େଟ୍। କୋଶ୍ଚିନ୍ କେମିତି ପାଇବେ? ଆପଣ LMSକୁ ପୋର୍ଟାଲକୁ ଯିବେ, ନହେଲେ ଦେଖନ୍ତୁ ଏଇଠି ମୁଁ ଆପଣମାନଙ୍କ ଆମର ଗ୍ରୁପ୍ରେ ଯେଉଁ ଅଛି, ପେଡ଼୍ ଗ୍ରୁପ୍ରେ ଦେଖନ୍ତୁ ଏଇଠି ଆମର, ଠିକ୍ ଅଛି, ଏଇଠି ଆମର ପେଡ଼୍ ଗ୍ରୁପ୍ରେ ମଧ୍ୟ ଏଠି ଦେଖିପାରୁଥିବେ, ଏଠି ଅଲରେଡ଼ି ଛଡ଼ା ହେଇଯାଇଛି, ଠିକ୍ ଅଛି। ତ ଦେଖନ୍ତୁ, ଏଇଠି ଆମର କୋଶ୍ଚିନ୍ ଛଡ଼ା ହେଇଛି, ଆନ୍ସର୍ ମଧ୍ୟ କ୍ଲାସ୍ ମଧ୍ୟ ଆଜି ହିଁ କରାହେଇଛି, ଯେଉଁଟାକି ଆପଣମାନଙ୍କର କୋଶ୍ଚିନ୍ କ'ଣ ଆସିଛି ଦେଖନ୍ତୁ। ସାକ୍ଷାତକାରର ପ୍ରକାରଭେଦ ନିରୂପଣ କରିକି କୌଶଳ ସମ୍ପର୍କରେ ଆଲୋଚନା କର ବା ଉପସ୍ଥାପନା କର। ବିଭିନ୍ନ ଗଣମାଧ୍ୟମ ପାଇଁ ପ୍ରସ୍ତୁତ ହେଉଥିବା ରିପୋର୍ଟିଂ, ଏଇଟା ତ ହେଇନି କ୍ଲାସ୍, ଆମର ତ 5 ନମ୍ବର ୟୁନିଟ୍ ଯାଏଁ ଚାଲିଛି। ତାପରେ ହାର୍ଡ଼ୱେର୍ କ'ଣ, ଏଇ ତ ଯାଇନି ଏତେ ପର୍ଯ୍ୟନ୍ତ। ଏବେ ଅଳ୍ପ ଦିନ ହେଲା କ୍ଲାସ୍ ଚାଲିଛି, 5ଟା ୟୁନିଟ୍ ଚାଲିଛି, ସବୁଦିନ ସକାଳୁ 6ଟାରେ କ୍ଲାସ୍ ହେଉଛି। ତ ଆପଣମାନେ ଚାହିଁଲେ ଦେଖିପାରିବେ, ଏଠି ମଧ୍ୟ ଆପଣମାନଙ୍କ ଆଭେଲେବଲ୍ ଅଛି, ଆନ୍ସର୍ ଗୁଡ଼ାକ ଆପଣମାନେ ଦେଖିପାରିବେ। ବହୁତ ସୁନ୍ଦର ଭାବେ ଆପଣମାନଙ୍କର ପଢ଼ା ହେଇଛି ଆଜିର କ୍ଲାସ୍। ଦେଖୁଥିବେ, ଏଇଠି ଦେଖନ୍ତୁ ସାକ୍ଷାତକାର, ଏଇଠି ଦେଖିପାରୁଥିବେ ସାକ୍ଷାତକାର ଦେଖନ୍ତୁ, ଠିକ୍ ଅଛି। ତ ଏଇଠି ଆମର ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ମନୋଜ ମିଶ୍ରଙ୍କର ଏକ୍ଜାମ୍ପଲ୍ ନେଇକି କୁହାହେଲା। ତାପରେ ଏବେ ବର୍ତ୍ତମାନ ଯେଉଁ ଟ୍ରେଣ୍ଡିଂ ଚାଲିଛି, ଗୁଲୁଆଙ୍କର କମେଡ଼ି କଥାକୁ ନେଇକି କୁହାହେଲା। ସେମିତି ରୁବେନ ବାନାର୍ଜୀଙ୍କର ଇଲେକ୍ସନକୁ ନେଇକି କ'ଣ ପ୍ରେଡ଼ିକ୍ଟ କରିକି କୁହାହେଇଥିଲା, ଇଣ୍ଟରଭ୍ୟୁ ନିଆହେଇଥିଲା। ସେ ସବୁ ସୁନ୍ଦର ଭାବରେ ଏଠି ଅଲରେଡ଼ି ଆମର ଆଲୋଚନା ହେଉଛି, ସବୁଦିନ କ୍ଲାସ୍ ହେଉଛି। ଦେଖିପାରୁଥିବେ, ଆମ ପିଲାମାନେ ନୋଟିଫିକେସନ୍ ମଧ୍ୟ ସେୟାର କରିଦେଲେ। ତ ଚାହିଁଲେ ଆପଣମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ସିମ୍ପଲ୍ରେ ଆପଣ କେତେ ଦେଇକି ନା ଯେଉଁ ଆମର କଷ୍ଟ ରହୁଛି, ଆମର 1000 ଟଙ୍କା ରହୁଛି। 1000 ଟଙ୍କାରେ ଆପଣମାନେ ଚାହିଁଲେ ଦେଇକି ଜଏନ୍ କରିପାରିବେ। ଟୋଟାଲ୍ 7ଟା ପେପର୍ ପଢ଼ା ହେବ। 7ଟା ପେପର୍ ଯଦି ପଢ଼ା ହେଲା ମାନେ 1000 ଟଙ୍କା ନିଆହେବ। 7ଟା ପେପର୍ ମାନେ କେଉଁଟା? Indian knowledge system, artificial intelligent ଆଉ ଗୋଟେ ସାଇବର ସିକ୍ୟୁରିଟି, ଏତିକି ରହିବ। ତା ବାଦ 4ଟା ପେପର୍ ଯେଉଁ ଆପଣମାନଙ୍କୁ ଆସିଛି, ଯେଉଁ PG, MD, RMD, ଗୋଟେ ଇଂଲିଶ ଆସିଛି, ଆଉ ବାକି ତିନିଟା ଯେଉଁ ଆସିଛି, ସେ ତିନିଟାରୁ ୱାନ୍ ନମ୍ବରଟା ଅଲରେଡ଼ି ପଢ଼ା ହେଉଛି। ଇଏ ନେଉଛି POD 2। ତୁମର ତ କୋଶ୍ଚିନ୍ ଅଲରେଡ଼ି ଦୁଇଟାରୁ ଆସିନି, କେବଳ ଦୁଇଟାରୁ ଆସିଛି। ତ ସେଇ ଅନୁସାରେ ଆପଣମାନଙ୍କର ଏଇଟା ଅଲରେଡ଼ି କ୍ଲାସ୍ ହେବ। ମୁଁ ଏଇଟା ଆଜି କିମ୍ବା କାଲି ଏଇ ଯେଉଁ ଆସାଇନମେଣ୍ଟ ପାଇଁ ମୁଁ ଅଲରେଡ଼ି କ୍ଲାସ୍ ଆରମ୍ଭ କରିଦେବି। ବ୍ୟସ୍ତ ହୁଅନ୍ତୁ, ଏଇ ପାର୍ଟିକୁଲାର ଏଇ ଟପିକ୍କୁ ନେଇକି ମୁଁ ପଢ଼େଇଦେବି। ଆଉ ରହିଲା ଏଇଟା ତ ମୁଁ ଅଲରେଡ଼ି ପଢ଼େଇଛି, ଆପଣମାନେ ଚାହିଁଲେ ଜଏନ୍ କରିପାରିବେ, କିଛି ନାହିଁ। ସିମ୍ପଲ୍ରେ 1000 ଟଙ୍କା ରହିବ 7ଟା ପେପର୍ ଯଦି ପଢ଼ା ହେଲା। ଯଦି ଆପଣମାନେ ଟୋଟାଲ୍ 4ଟା ପେପର୍ ହିଁ ପଢ଼ୁଛନ୍ତି ଏବେ ଯେଉଁ ବହି ପ୍ରେଜେଣ୍ଟ ଯେଉଁଟା ଅଛି, ତାହେଲେ ତାକୁ 550 ଟଙ୍କା ଦେବାକୁ ପଡ଼ିବ, ଠିକ୍ ଅଛି। ଯଦି ଆପଣ 700 ଟଙ୍କା ଏବେ ଦେଇକି ଜଏନ୍ ହେବେ, ପରବର୍ତ୍ତୀ ସମୟରେ 7ଟା ପେପର୍ ପଢ଼ା ହେଲେ 1000 ଟଙ୍କା ଦେବେ। ଯଦି ନାହିଁ କହିଲେ ଆପଣ ଯେଉଁ 700 ଟଙ୍କା ଦେଇଥିବେ, ଆପଣଙ୍କୁ ରିଟର୍ନ ବି ଦିଆଯିବ, କୌଣସି ଅସୁବିଧା ହେବାର ନାହିଁ। ଟ୍ରଷ୍ଟେଡ଼ ଗ୍ରୁପ୍, ଅନ୍ୟ କାହା ଭଳିଆ ଠକି ଦେଇକି ଚାଲିଯିବା ସେଇଭଳିଆ ସିଷ୍ଟମ୍ ନାହିଁ, ହେଲା। ଆପଣମାନେ କ୍ଲାସ୍ ହେଲେ ଯେତିକି ପଇସା, ମାନେ ଯେତିକି କ୍ଲାସ୍ ହେବ ସେତିକି ପଇସା ଦେବେ, ନହେଲେ ଆପଣଙ୍କୁ ରିଟର୍ନ ଯିବ। କେଉଁ ନମ୍ବର ପେ କରିବେ? 9078507424, ଏଇ ନମ୍ବରରେ ପେ କରିଦେବେ। ହ୍ୱାଟ୍ସଆପ୍ କରିବେ, ହେଲା, କଲ୍ କରିବେନି। ହ୍ୱାଟ୍ସଆପ୍ କଲେ ଆପଣମାନଙ୍କୁ ସେଇଠି ମୁଁ ଆକ୍ଟିଭ୍ ହେଇଯିବି, ଆପଣମାନଙ୍କୁ ଗ୍ରୁପ୍ ଲିଙ୍କ୍ ମିଳିଯିବ। ଟେଲିଗ୍ରାମରେ କ୍ଲାସ୍ ହେଉଛି, ସକାଳୁ 6ଟାରେ କ୍ଲାସ୍ ହେଉଛି, ହେଲା। ଆଉ ଆଜିଠୁ ହିଁ ଆରମ୍ଭ କରିଦେବି, ଯେହେତୁ ଆସାଇନମେଣ୍ଟ ରିଲିଜ୍ ହେଇଗଲା, ମୁଁ ଆପଣମାନଙ୍କର ଆଉ ଗୋଟେ ପେପର୍ ମଧ୍ୟ କ୍ଲାସ୍ ଆରମ୍ଭ ପାଇଁ କହିଦେବି। ପେପର୍ 2ଟା ମଧ୍ୟ ଅଲରେଡ଼ି କ୍ଲାସ୍ ଆରମ୍ଭ ହେଇଯିବ, ଠିକ୍ ଅଛି। ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ନିଦ୍ରାରେ ଶୋଇଥିଲେ ଉଠି ଯାଆନ୍ତୁ। ପରୀକ୍ଷା ଆପଣମାନଙ୍କର ମାର୍ଚ୍ଚ ମାସ ସୁଦ୍ଧା, ଯେହେତୁ ଫେବୃଆରୀରେ ଆସାଇନମେଣ୍ଟ ମାନେ ଫାର୍ଷ୍ଟଟା ସରିବ 10 ମାର୍କ ବାଲା, ପୁଣି ଫେବୃଆରୀ 15 ଭିତରେ 20 ଭିତରେ ଆପଣମାନଙ୍କର 2ଟା ବି ଆସିଯିବ। ମାର୍ଚ୍ଚ କିମ୍ବା ମାର୍ଚ୍ଚର ଲାଷ୍ଟ ବେଳକୁ ଆପଣଙ୍କର ଏକ୍ଜାମ୍ ହେବ, ତେଣୁକରି ନାମ ନେବେ, ହେଲା। ଇଂଲିଶ ପେପର୍ ରହୁଛି, 4ଟା ଇଂଲିଶ ପେପର୍ ରହିବ, ଟୋଟାଲ୍ 7ଟା। ତାର ଷ୍ଟ୍ରକ୍ଚର୍ କ'ଣ ହେବ କ'ଣ ନାହିଁ ସେସବୁ ତ ଜଣା ନାହିଁ, ବଟ୍ ତାର ବହି ବି ଆଭେଲେବଲ୍ ହେଇନି। ତେଣୁକରି ରେଡ଼ି ହୁଅନ୍ତୁ କ୍ଲାସ୍ କରିବା ପାଇଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।